ଏପଟେ କେନ୍ଦ୍ରାପଡ଼ାରୁ ଆଜି ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ରେ ଥିଲେ। କିଛିଦିନ ତଳେ ସେ ସୁରଟରୁ ଫେରିଥିଲେ। ପଜିଟିଭ୍ ଜଣାପଡ଼ିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ସଙ୍ଗରୋଧରେ ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ନ ହେବା ପାଇଁ ସମର୍ଥ ବର୍ମା କହିଛନ୍ତି।
ଆଉ ଗୋଟେ ପଜିଟିଭ୍ କେସ୍ କାଲି ରାତିରେ ଜଣାପଡ଼ିଛି। ସେ ସୁରତ ରିଟର୍ଣ୍ଣି ଅଛନ୍ତି और ଏସିମ୍ପଟୋମାଟିକ୍ ଅଛନ୍ତି और ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲୁ। ଟେଷ୍ଟ ପଜିଟିଭ୍ ଆସିଲା ପରେ ସାଙ୍ଗେ ସାଙ୍ଗେ କାଲି ରାତିରେ ଆମେ ତାଙ୍କୁ କୋଭିଡ଼ ହସ୍ପିଟାଲ ପଠାଇ ଦେଇଛୁ। ଯେଉଁମାନେ ବି ତାଙ୍କର ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, ତାଙ୍କର ଟେଷ୍ଟିଂ ମାନେ ସ୍ୱାବ୍ କଲେକ୍ସନ୍ ଅଲରେଡ଼ି ହେଇଯାଇଛି, ତାର ଟେଷ୍ଟିଂ ବି ହେବ ଆଜି। और ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ସେ ତାଙ୍କର ପବ୍ଲିକ୍ ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ, ସେଥିପାଇଁ ପବ୍ଲିକ୍ ଭିତରେ ପ୍ୟାନିକ୍ର କୌଣସି ମାନେ ଦରକାର ନାହିଁ।
ସାର୍, ସେ କ୍ୱାରେଣ୍ଟାଇନ୍ ଆଉ କେତେ ଜଣ ଥିଲେ ସୁରତ ଫେରନ୍ତା?
ଟୋଟାଲ୍ और 17 27 ଜଣ ଅଛନ୍ତି। ଆମେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରିଦେଇଛୁ। ତା ଭିତରେ 21 ଲୋକ ସୁରତ ଫେରନ୍ତା ଥିଲେ, ବାକି ଲୋକ ଅଲଗା ଅଲଗା ରାଜ୍ୟର ଥିଲେ।
ସାର୍, ବର୍ତ୍ତମାନ କେଉଁ ହସ୍ପିଟାଲ କଟକ ନା?
ଅଶ୍ୱିନୀ ହସ୍ପିଟାଲ କଟକ। ଯେହେତୁ ସେଠି ଅଲରେଡ଼ି ପେସେଣ୍ଟସ୍ ଅଛନ୍ତି, ଆମେ ସେଟାକୁ ୟୁଜ୍ କରୁଛୁ, କିନ୍ତୁ ଆମର ହସ୍ପିଟାଲ ବି କେତେବେଳେ ବି ଆମେ ତାକୁ ଆରମ୍ଭ କରିପାରିବୁ, କିଛି ଅସୁବିଧା ନାହିଁ।